ଚୋରି ଦୁଇଟି ଡାଲି ଓ ଗହମ ବୋଝେଇ ଟ୍ରକ୍ କାକଟପୁର ଥାନା ଅଞ୍ଚଳରୁ ଜବତ ହୋଇଛି। ଅପହରଣର ଏକ ମାସ ମଧ୍ୟରେ କାକଟପୁର ଥାନା ଅଞ୍ଚଳରୁ ଜବତ କରିଛି ଛତିଶଗଡ଼ ପୋଲିସ। ଘଟଣାରେ ଦୁଇ ଜଣ ଡ୍ରାଇଭର କାକଟପୁର ଥାନାରେ ଅଟକ ଅଛନ୍ତି। ଟ୍ରକ୍ର ଜିପିଏସ୍କୁ ଟ୍ରାକ୍ କରି ଗତକାଲି ରାତିରେ ଛତିଶଗଡ଼ ପୋଲିସ କାକଟପୁର ପୋଲିସର ସହଯୋଗରେ ଚଢ଼ାଉ କରି ଟ୍ରକ୍ ଦୁଇଟିକୁ ଠାବ କରାଯାଇଛି। ଚଢ଼ାଉ ସମୟରେ ଗାଡ଼ି ମଧ୍ୟରେ ବ୍ରାଉନ୍ ସୁଗର ଖାଉଥିଲେ ଡ୍ରାଇଭର ଓ କ୍ଲିନର। ଗାଡ଼ିରେ ଥିବା ଡାଲି, ଗହମ, ଚୁଡ଼ାକୁ ଅଭିଯୁକ୍ତମାନେ ଚୋରା ଚାଲାଣ କରୁଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ତେବେ ଅଟକ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ସେପଟେ ଗାଡ଼ି ଦୁଇଟି ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଦୁଇଟି ଗାଡ଼ିର ନମ୍ବର ବଦଳାଇ ଦେଇଥିବା ସୂଚନା ରହିଛି। ଛତିଶଗଡ଼ରୁ ଚୋରି ଦୁଇଟି ଡାଲି ଓ ଗହମ ବୋଝେଇ ଟ୍ରକ୍ କାକଟପୁର ଥାନା ଅଞ୍ଚଳରୁ ଜବତ କରାଯାଇଛି। ଅପହରଣର ଏକ ମାସ ମଧ୍ୟରେ କାକଟପୁର ଥାନା ଅଞ୍ଚଳରୁ ଜବତ କରିଛି ଛତିଶଗଡ଼ ପୋଲିସ। ଏହି ଘଟଣାରେ ଦୁଇ ଜଣ ଡ୍ରାଇଭର ଓ କାକଟପୁର ଥାନାରେ ଅଟକ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଶ୍ୱରଞ୍ଜନ ଅଛନ୍ତି। ବିଶ୍ୱରଞ୍ଜନ, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ହଁ, ଦେଖନ୍ତୁ ରୁକ୍ମିଣୀ, ଏଇ ଯୋଉ ଘଟଣାଟି ଘଟିଛି କାଲି ଏହାର ପର୍ଦ୍ଦାଫାଶ କରିଛି ଛତିଶଗଡ଼ ଏବଂ କାକଟପୁର ପୋଲିସ। ଏ ଘଟଣା ପାଖାପାଖି ଏକ ମାସ ପାଖାପାଖି ହେଇଗଲାଣି। ଯେତେବେଳେ ଗାଡିଟିରେ ଛତିଶଗଡ଼ରୁ କିଛି ମାଲ ପରିବହନ ହଉଥିଲା, ସେଠାରୁ ଗହମ, ଡାଲି, ଚୁଡ଼ା ଭୁବନେଶ୍ୱରକୁ ଟ୍ରାନ୍ସପୋର୍ଟ ହଉଥିଲା ଏବଂ ଗାଡି ଦୁଇଟି ଥିଲା ଆନ୍ଧ୍ର ର ଜଣେ ମାଲିକଙ୍କର। ଗାଡିରେ ଆସିଥିବା ବେଳେ ସେଥିରେ ଯୋଉ ଡ୍ରାଇଭର ଏବଂ କ୍ଲିନର ଥିଲେ ସେ କାକଟପୁରର ଲୋକ ଥିଲେ। ତେଣୁ ସେମାନେ ଗାଡିଟି ଯେତେବେଳେ ଆଣିଥିଲେ ଭୁବନେଶ୍ୱରରେ ମାଲ ଅନଲୋଡ ନ କରି ତେଣୁ ତାକୁ ରାସ୍ତା ବଦଳାଇ ଦେଇଥିଲେ ଏବଂ ସେମାନେ ରାସ୍ତା ବଦଳାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତା ଗାଡିର ନମ୍ବର ଗୁଡ଼ିକ ମଧ୍ୟ ଚେଞ୍ଜ କରିଦେଇଥିଲେ ଏବଂ ଯାହାର ନମ୍ବର ଥିଲା ଗୋଟେ OR, ଗାଡିର ନୂଆ ଗାଡି କିନ୍ତୁ ପୁରୁଣା ନମ୍ବର ଲାଗିଛି OR 11K, ସେହିପରି OD 06 ହାତରେ ଲେଖା ହେଇଛି। ତେଣୁ ଏ ଗାଡି ଗୁଡା ସବୁ AP ନମ୍ବରର ଗାଡି ଥିଲା, ଆନ୍ଧ୍ରପ୍ରଦେଶ ଗାଡି ଥିଲା। ତେଣୁ ଏମାନେ ସେଥିରେ ଛତିଶଗଡ଼ରୁ ମାଲ ଆଣିକି ଆସିଲା ପରେ ସେମାନେ କୌଣସି ଜାଗାରେ ତାଙ୍କର କାହା ସହିତ ନେକ୍ସସ୍ ହଉ ବା କାହା ସହିତ ଯୋଗାଯୋଗ ସମ୍ପର୍କ, ତେଣୁ ଠିକଣା ଜାଗାରେ ମାଲକୁ ପରିବହନ ନ କରି ସେମାନେ ଅନ୍ୟତ୍ର ମାଲ ଗୁଡ଼ିକୁ ଚୋରା ଚାଲାଣ କରିଦେଇଛନ୍ତି ଏବଂ ଗାଡିକି ଆଣି କାକଟପୁର ଅଞ୍ଚଳରେ ତାକୁ ଲୁଚେଇ ରଖିଥିଲେ। ତେଣୁ ସେପଟେ ଯୋଉ ମାଲ ପରିବହନ କମ୍ପାନୀ ଅଛି ସେମାନେ ମଧ୍ୟ ଛତିଶଗଡ଼ ପୋଲିସର ସହାୟତା ନେଇଥିଲେ ଏବଂ ଏବେ ଆନ୍ଧ୍ରପ୍ରଦେଶର ଯିଏ ମାଲିକ ରହିଛନ୍ତି ସେ ମଧ୍ୟ ପୋଲିସର ସହାୟତା ନେଇଥିଲେ। ତେଣୁ ପୋଲିସ ଗାଡିଟିକୁ ଟ୍ରାକ୍ କରିଥିଲେ। ଗାଡି ଟ୍ରାକ୍ କଲା ପରେ କାକଟପୁରର କିଛି ନିର୍ଦ୍ଦିଷ୍ଟ ଜାଗାରେ ଗାଡି ଲୁଚିଆ ହେଇକି ରଖାଯାଇଥିଲା ଜଣା ପଡିଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶଗଡ଼ ପୋଲିସ କାକଟପୁର ପୋଲିସର ସହାୟତା ନେଇ ଗତକାଲି ସେ ରାତିରେ ବିଳମ୍ବିତ ରାତିରେ ଗାଡିକୁ ଉଦ୍ଧାର କରିଛି। ଦୁଇଟି ଗାଡି ଏବେ ଥାନାରେ, କାକଟପୁର ଥାନାରେ ପହଞ୍ଚି ସାରିଛି। ଦୁଇ ଅଭିଯୁକ୍ତ ଡ୍ରାଇଭର ଏବଂ କ୍ଲିନର ମଧ୍ୟ ଥାନାରେ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି। ଯାହା ସୂଚନା ମିଳୁଛି ଯେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ନିମାପଡ଼ା କୋର୍ଟରେ ପ୍ରଡ୍ୟୁସ କଲା ପରେ ତାକୁ ଟ୍ରାନଜିଟ ରିମାଣ୍ଡରେ ମଧ୍ୟ ସେମାନେ ଛତିଶଗଡ଼ ନେବା ପାଇଁ ଯୋଜନାରେ ଅଛନ୍ତି। ଯାହା।